ଆଉ ସଠିକ ଭାବରେ ଯଦି କହିବାକୁ ଗଲେ, ମୁଁ ଛୋଟ ବେଲୁ ଭାରତୀୟ ଜନତା ପାର୍ଟି ସହିତ ମୋହିତ ଥିଲି। ମୁଁ ଆରଏସଏସକୁ ଯାଉଥିଲି ବିଗତ ଦିନରେ। ଆଉ ଯେହେତୁ ମୋର ଫ୍ୟାମିଲି କନେକ୍ସନ ବିଜେପି ସାଙ୍ଗରେ ବହୁତ ଆଗରୁ, ସେ ମୋର ଜେଜେ ବାପା ଖଡ଼ିଆଳର ୱାର୍ଡ ନମ୍ବର 3ର କାଉନସିଲର ବି ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ତ ମୁଁ ତାଙ୍କଠୁ ବି ଅନୁପ୍ରାଣିତ ହେଇଥିଲି। ଆଉ ବର୍ତ୍ତମାନ ଆଜି ସୁଯୋଗ ମିଳିଲା, ତ ମୁଇଁ ଗତ 17 ତାରିଖ ଦିନ ରାଜ୍ୟ ସଭାପତି ଆମର ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଅଣ୍ଡରରେ ମୁଁ ବିଜେପିକୁ ଯୋଗ ଦେଇଛି। ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପ୍ରସ୍ତୁତ କରିବି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆଜି ପ୍ରଶ୍ନର ଉତ୍ତର ମୁଁ ନେଇ ଦେଇପାରେ। ପ୍ରେସ୍ କନଫରେନ୍ସ ଗୋଟେ ନିଶ୍ଚିତ ଭାବରେ ଆମେ ଭେରି ସର୍ଟଲି ଗୋଟେ କର୍ମା। ଆଉ ଯେତିକି ବି ପ୍ରଶ୍ନ ଗଣମାଧ୍ୟମର ଅଛି, ଜନତାର ଅଛି, କର୍ମୀଙ୍କର ଅଛି, ସମସ୍ତଙ୍କର ପ୍ରଶ୍ନ ଆମେ ସଠିକ ଭାବରେ ସେନେ ଉପସ୍ଥାପନ କରିବା। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ବିଜେପି ପରିବାରକୁ। ପ୍ରଥମେ ଧନ୍ୟବାଦ ଦେବି ଆମର ଷ୍ଟେଟ ପ୍ରେସିଡେଣ୍ଟ ମନମୋହନ ସାମଲଜୀକୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ, ଆମର ଜିଲ୍ଲା ସଭାପତି କମଲେଶ ଦୀକ୍ଷିତଜୀକୁ, ଆମର ଯୁବ ସଭାପତି ଜ୍ଞାନଜୀକୁ, ଆମର ଏକ୍ସ ଏମଏଲଏ ହିତେଶ ବଗର୍ତ୍ତୀଜୀକୁ, ଆଉ ଆମର ରାଜା ସାହେବ ଦେବଦେବ ସିଂଦେବ ଜୀକୁ, ଆଉ ସମସ୍ତ କାର୍ଯ୍ୟକର୍ତ୍ତା ଯେତିକି ବି ଆଗ୍ରହ ହେଇକରି ମତେ ମତଲବ ଆକ୍ସେପ୍ଟ କରୁଛନ୍, ମତେ ବହୁତ ଭଲ ସୁନ୍ଦର ସ୍ୱାଗତ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ବିଶେଷ ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି ମୋର କାଉନସିଲର ବନ୍ଧୁ ମାନଙ୍କୁ, ଯାହାଙ୍କର ଶକ୍ତିରେ, ଯାହାଙ୍କର ବଳରେ ଆଜି ଆମେ ସମସ୍ତେ ଏକମତ ହେଇକରି ଡେଭଲପମେଣ୍ଟକୁ ଆଖି ଆଗରେ ରଖିକରି ଆମେ ସମସ୍ତେ ଆଜି ବିଜେପିରେ ଯୋଗ ଦେଇଛୁ।
ଆଗାମୀ ଦିନରେ କଣ ରଣନୀତି ଅଛି ଖଡ଼ିଆଳ?
ଆଗାମୀ ଦିନରେ ଖଡ଼ିଆଳ ଅଞ୍ଚଳର ବିଗତ 2-3 ବର୍ଷ, 2-2.5 ବର୍ଷରେ ଯୋଉଟା ବି ମାନେ କାମ ପେଣ୍ଡିଂ ରହିଯାଇଛି, ଆମେ ନିଶ୍ଚିତ ଭାବରେ 4.5 ବର୍ଷର ବହୁତ କାମ କରିଛୁ, ବଟ୍ ଷ୍ଟିଲ୍ ବହୁତ କାମ ମାନେ ପେଣ୍ଡିଂ ରହିଛି। ଆମେ ପ୍ରତିଶ୍ରୁତି ପାଇଛୁ ଆମର ଶୀର୍ଷ ନେତୃତ୍ୱରୁ ଯେ ଖଡ଼ିଆଳ ଅଞ୍ଚଳ ପାଇଁ ଗୋଟେ ସ୍ୱତନ୍ତ୍ର ମାନେ ଆମେ ଦାବି ରଖମୁ। ଆଉ ତାକେ ଆମର ଯେନ୍ଟା 6ରୁ 8 ମାସ ଯେନ୍ଟା ବଚିଛି, ସେ 6ରୁ 8 ମାସ ଭିତରେ ଯେତିକି ବି ପେଣ୍ଡିଂ କାମ ଗୁଡାକ ଅଛି, ସେଟାକେ ଆମେ ନିଶ୍ଚିତ ଭାବରେ କରବାର ପୁରା ପ୍ରୟାସ କର୍ମା ଆର୍ କରି କରି ଦେଖିବୁ। ସବୁ ଉତ୍ତର ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ ଦେବି।
ବହୁତ ଖୁସିର କଥା, ଆମର ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ ମଙ୍ଗଲ ଗୁପ୍ତା ଜଏନ୍ କଲେ। ସେ ଜଣେ ଯୁବକ ଅଛନ୍ତି, ଆମ ଯୁବ ସଭାପତି ହିସାବରେ କହିବି, ସେ ଆସିବା ଦ୍ୱାରା ଯୁବକମାନଙ୍କର ଆହୁରି ସଶକ୍ତ ହବ ଆଉ ଆମର ଖଡ଼ିଆଳ ଏନ୍ଏସି ବହୁତ ଡେଭଲପ କରିବ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମେ ବହୁତ ଆଗକୁ ଯିବା। ଆଉ ତାପରେ 2029 ଏମଏଲଏ ଇଲେକ୍ସନରେ ମଧ୍ୟ ଆମର ଏନେ
ଜିଲ୍ଲା ନେତୃତ୍ୱ ଜାଣି ପାରିଲେ କାଣା କେନ୍ତା ଥିଲେ?
ନାଇଁ, ସେଟା କିଛି ନାହିଁ। ସେ ଆମ ଜିଲ୍ଲା ସଭାପତି ପ୍ରେଜେଣ୍ଟ ଥିଲେ ଆଉ ଆମର ରାଜ୍ୟ ସଭାପତି ପ୍ରେଜେଣ୍ଟ ଥିଲେ, ଏମପି ମହୋଦୟ ଥିଲେ, ମୁଇଁ ଥିଲି ଆଉ ଆମର ଇନ ଯେତିକି ମଣ୍ଡଳ ସଭାପତି ଖଡ଼ିଆର ସମସ୍ତେ ପ୍ରେଜେଣ୍ଟ। ସେ ଆମ ପ୍ରେଜେଣ୍ଟ ସାମ୍ନାରେ ହିଁ ସବୁ ଜଏନ୍।